ବ୍ରହ୍ମା ଶବର ଗୃହେ ଜନ୍ମିଲେ ସେହି ମହାତ୍ମା। ତାଙ୍କ ଅଂଶରେ ଅଙ୍ଗଦ ଯାର ନାମ
ବହି ଯାର ନାମ ବହି।
ବିଷ୍ଣୁ ପାଦେ ଶର ମାରି
ଗଲା ମୁଖ୍ୟ ହୋଇ। ଯାର ନାମ ବହି, ଯାର ନାମ ବହି, ଗଲା ମୁଖ୍ୟ ହୋଇ।
ପର ସ୍ତ୍ରୀ ହରଣ କରି ହୋଇଛି
ଦଶାଏ ହୋଇଛି ରେ ଦଶା।
ପର ନାରୀ ହରଣରେ
ନବଳଇ ଆଶା। ହୋଇଛି ରେ ଦଶା, ପରସ୍ତ୍ରୀ ହରିବାକୁ ନବଳଇ ଆଶା।
ତାହେଲେ ତୁମେ ପରସ୍ତ୍ରୀ ହରଣ କରିବା
ନାହିଁ।
ତମ ଜୀବନରେ ପରସ୍ତ୍ରୀ ହରଣ କରିନ?
ନା।
ପରଧନ ଚୋରିନ?
ଚୋରି କରିନି। ନା।
କହୁନ ବଡ ପାଟି କରିକି, ପରଧନ ଚୋରେଇନ?
ନା।
ପର ଜୀବଜନ୍ତୁ କେତେ ଘର ବୁଡେଇଛୁ?
ମାରିନି। କଣ?
ନା, କେତେ ମହାପୁର ସିନ୍ଦୁର ପୋଛିଛୁ?
କିଏ?
ହେଲେ ଆପଣ କହିଲେ ଯେ ବିଭାଗୀ ଶବରୀ ହରି କୌଶିକ ବ୍ରହ୍ମା।
ହଁ।
ପୂର୍ବ କାଳରେ ବ୍ରହ୍ମା ପରସ୍ତ୍ରୀ ହରଣ କରିକିରି ଶବର ଘରେ ଜନ୍ମ ହୋଇଥିଲେ।
ଜନ୍ମ ହୋଇଥିଲେ।
ତେଣୁକରି ତୁମେ ସୁଭଦ୍ରାକୁ ଗ୍ରହଣ କରିବ
ନାହିଁ।
ଜେମାମଣି, ଅର୍ଜୁନ କଣ କହିଲେ ବୁଝିଲ କି ମା?
କଣ କହିଲେ?
ଏ ଆରେ କୁଞ୍ଚିତ କେଶା ଦୋଷା, ଆରେ କୁଞ୍ଚିତ କେଶା ଦୋଷା, ଶୁଣ ଅପୂର୍ବ ଭାଷା।
କୁଞ୍ଚିତ କେଶା ଦୋଷା।
ଶୁଣ ଅପୂର୍ବ ଭାଷା, କୁଞ୍ଚିତ କେଶା ଦୋଷା।
କୁଞ୍ଚିତ କେଶା ଦୋଷା, ଶୁଣ ଅପୂର୍ବ ଭାଷା ହେ କୁଞ୍ଚିତ କେଶା ଦୋଷା।
ଏ ମାଏ, ଅର୍ଜୁନ ମନା କରୁଛନ୍ତି ତୁମକୁ ଗ୍ରହଣ କରିବା ପାଇଁ।
ହଁ ହଁ
ପରସ୍ତ୍ରୀ ହରଣ କରିକିରି ବ୍ରହ୍ମା ନିଜେ ଶବର ଘରେ ଜନ୍ମ ହେଇଥିଲେ।
ହେଇଥିଲେ।
ଜାଣିଛ କି ମା? ଜାଣିନ, କହୁଛି।
ନାଇଁ।
ସତ୍ୟ ଯୁଗେ ମଧୁକର ନାମରେ ଶବରୀ।
ହଁ ହଁ
ସତ୍ୟ ଯୁଗେ ମଧୁକର ନାମରେ ଶବରୀ, ସୁନ୍ଦରୀ ସୁଲକ୍ଷଣୀ ସେ ଆସେ ସ୍ନାନ ସାରି।
ହଁ ହଁ
ନୂଆ ନୂଆ ପୁରାଣ ଗୁଡାକ ଆଜିକାଲି ଦୁଆରୀ ମାନେ ଆଉ ଗାଉନାହାନ୍ତି। ଏଗୁଡା ସବୁ ପୂର୍ବର ପାଠ ଥିଲା। ଏଣୁକରି ୟୁଟ୍ୟୁବରେ ହେଲେ ମଧ୍ୟ ଏବେ ଯୋଉ ଦୁଆରୀ ମାନେ ଶିଖିବେ, ସେଇଥିପାଇଁ ବିଷୟ ଗୁଡାକ ଟିକେ ଆଲୋଚନା କରୁଛି ଆଜ୍ଞା। ସତ୍ୟ ଯୁଗେ ମଧୁକର ନାମରେ ଶବରୀ, ସୁନ୍ଦରୀ ସୁଲକ୍ଷଣୀ ସେ ଆସେ ସ୍ନାନ ସାରି। କୌଶିକ ବ୍ରହ୍ମା ସ୍ନାନ ସାରି ଆସୁଥିଲେ, ତାକୁ ଦେଖି ବ୍ରହ୍ମା କାମେ ବଶ୍ୟ ଯେ ହୋଇଲେ। ରତି ଶୃଙ୍ଗାରରେ ରକ୍ଷିଣ ଆଶାରେ
ଚିପୁର କେଶା ଦୋଷା, ଶୁଣ ଅପୂର୍ବ ଭାଷାରେ ଚିପୁର କେଶା ଦୋଷା। ଶୁଣ ଅପୂର୍ବ ଭାଷାରେ ଚିପୁର କେଶା ଦୋଷା, ଶୁଣ ଅପୂର୍ବ ଭାଷାରେ ଚିପୁର କେଶା ଦୋଷା।
ଏ ମାଏ, ସତ୍ୟ ଯୁଗରେ ମଧୁକର ଶବରୀ ସ୍ନାନ ସାରିକିରି ଆସୁଛି।
ଆସୁଛି।
ଗାଧେଇକିରି ଆସୁଛି।
ହଁ ହଁ ପିନ୍ଧିଛି।
ଓଦା ଲୁଗାଟା ପିନ୍ଧିଛି। ଜାନୁ ଯୌବନ ଫୁଟିକିରି ଦେଖାଯାଉଛି।
ଦେଖାଯାଉଛି।
ଏ ସମୟରେ କୌଶିକ ବ୍ରହ୍ମା ମଧ୍ୟ ସ୍ନାନ ସାରିକିରି ସ୍ୱର୍ଗ ଗଙ୍ଗାରୁ ଆସୁଥିଲେ।
ଆସୁଥିଲେ।
ନା ନାହିଁ?
ହଁ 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 ହଁ
ଆସିବା ସମୟରେ ଏ ଯୋଉ ଶବରୀର ରୂପକୁ ଦେଖିକିରି ବ୍ରହ୍ମା କଣ କଲେ?
ଦେଖି
କାମରେ ମୋହିତ ହେଲେ।
ହଁ ହଁ
ଓଦା ଲୁଗାଟା ଜାନୁ ଯୌବନ ଫୁଟିକିରି ଦିଶୁଛି।
ଦିଶୁଛି।
ବ୍ରହ୍ମା ହେଲେ ମଧ୍ୟ ଇଏ କାମ ବାଧା ତାଙ୍କର ପୀଡ଼ିତ ହେଲା ତାଙ୍କ ଦେହରେ।
ହଁ ହଁ
ସେ ସମୟରେ କଣ କଲେ?
କଣ କଲେ?
ସେ ମଧୁକର ଶବରୀ ସହିତ ଶୃଙ୍ଗାର କଲେ।
ଶୃଙ୍ଗାର କଲେ।
ଗୋଟେ ଲତା ଆଡକୁ ନେଇକିରି ଶୃଙ୍ଗାର କଲେ ମା।
ହଁ ହଁ
ଦେଖ, କୃତାନ୍ତ ନାମରେ ତାର ଅଟେ ନିଜ ପତି।
ହଁ ହଁ
ସେ ଶବରୀର ସ୍ୱାମୀ ନା ହଉଛି କୃତାନ୍ତ, କୃତାନ୍ତ ଶବର।
ହଁ ହଁ
ଆହୁରି କୃତାନ୍ତ ନାମରେ ତାର ଅଟେ ନିଜ ପତି।
ହଁ ହଁ
ଭାରି ଯାକୁ ଲୋଡି ଲୋଡି ଆସୁଥିଲା ଧାତି।
ହଁ।
ସେ କହିଲା, ଗାଧେଇବାକୁ ଗଲାଣି, ଏତେ ସମୟ ପର୍ଯ୍ୟନ୍ତ କଣ ଆସୁନି? ଗାଧେଇବାକୁ ଯାଇକିରି ଆସିବାକୁ ତାକୁ ଏତେ ସମୟ କଣ ଲାଗିଲା?
କଣ ଲାଗିଲା?
କିଏ ସେ ଶବରୀର ସ୍ୱାମୀ ବିଚାର କଲା ଯେ ସିଏ ତ ସ୍ନାନ କରିବାକୁ ଯାଇଥିଲା, ଆରେ ଝରଣାରୁ ସ୍ନାନ କରି ଆସିବ ଏତେ ସମୟ କଣ? ଇଏ କଣ କଲା, କଣ ହେଲା ବୋଲି ସେ ଦେଖିବାକୁ ଆସୁଛି, ନିଜ ସ୍ତ୍ରୀ କି ଖୋଜି ଖୋଜି ଆସୁଛି। ଆହୁରି କୃତାନ୍ତ ନାମରେ ତାର ଅଟେ ନିଜ ପତି, ଭାରି ତାକୁ ଲୋଡି ଲୋଡି ଆସୁଥିଲା ଧାତି।
କିଛି ଦିନ କିଛି ଦୂର ଉହାଡ଼ରେ ଦେଖିଲା ଶବର, ନିର୍ଜନ ଲତା ମଧ୍ୟରେ କରନ୍ତି ଶୃଙ୍ଗାର। ଦେଖିଲା ଯେ ଦି ଜଣ ପୁରୁଷ ସ୍ତ୍ରୀ ଶୃଙ୍ଗାର କରୁଛନ୍ତି। ପୁଣି ନିକଟକୁ ଗଲା, ପୁଣି କିଛି ଦୂରେ ଯାଇ ଦେଖି ନିଜ ନାରୀ, ଦେଖିଲା ଯେ ସେ ସ୍ତ୍ରୀଟା ଆଉ କିଏ, ନିଜର ସ୍ତ୍ରୀ ମଧୁକର ଶବର। ଶବର ଦେଖିଲା ଯେ ନିଜର ସ୍ତ୍ରୀ ଗୋଟେ ପରପୁରୁଷ ସହିତ ଶୃଙ୍ଗାର କରୁଛି। କିଛି ଦୂର ଉହାଡ଼ରେ ଦେଖି ନିଜ ନାରୀ, ବିନ୍ଧିଲା ନାରାଜ ଏକ ଅତି କ୍ରୋଧ କରି। ଢାମଣା ଧନୁ ଧରିଲା, ବିନ୍ଧିଲା ଗୋଟେ ଶର, ବିନ୍ଧିଲା ନାରାଜ ଏକ ଅତି କ୍ରୋଧ କରି, ଘଟିଲା ଦୁହିଁଙ୍କ ମରଣ ଦଶାରେ
ଚିକୁର କେଶା ଦୋଷା।
ଶୁଣ ଅପୂର୍ବ ଭାଷାରେ କୁଞ୍ଚିତ କେଶା ଦୋଷା। ଏ ଶବର କଣ କଲା, ଯେତେବେଳେ କି ବାଣ ଭେଦ କଲା, ଦୁଇ ଜଣ ଯାକ ଗୋଟେ ଥରେ ମରିଗଲେ।
ମରିଗଲେ।
ଯେତେବେଳେ କି ବ୍ରହ୍ମାଙ୍କର ଆତ୍ମା ପହଞ୍ଚିଲା ଯମପୁରରେ, ବ୍ରହ୍ମାଙ୍କ ଏ ରୀତି ଦେଖି ସମନ ଦେବତା ବୋଇଲେ ସୁବିଜ୍ଞ ହୋଇ ପାପ କଲୁ ଧାତା। ବ୍ରହ୍ମାଙ୍କୁ କହିଲେ ତମେ ଜାଣିବା ଲୋକ, ଜ୍ଞାନୀ ଲୋକ, ସୃଷ୍ଟିକର୍ତ୍ତା, ତମେ ଜାଣିବା ଲୋକ ଗୋଟେ ପରସ୍ତ୍ରୀ ସହିତ ହରଣ କଲ, ଏ ପାପ କଲ ତମେ। ବୋଇଲେ ସୁବିଜ୍ଞ ହୋଇ ପାପ କଲୁ ଧାତା, ଏଣୁକରି ତୁ ସେ ପାପର ଦଣ୍ଡ ଭୋଗ କରିବାକୁ ପଡିବ। କଣ ଦଣ୍ଡ? ଏଣୁ ସୁବିଜ୍ଞ ହୋଇ ପାପ କଲୁ ଧାତା, ତୋହର ଜନ୍ମ ହେଉ ଶବର ଗୃହରେ, ତେଣୁକରି ତୁ ଦଣ୍ଡ ଭୋଗିବାକୁ ପଡିବ। ତୁ ଶବର କନ୍ୟାକୁ ହରଣ କଲୁ ଲୋଭରେ, ଏଣୁକରି ତମ ଶବର ଘରେ ତୁ ଜନ୍ମ ହବ। ତାହା ଦକ୍ଷିଣ ସମନ ଦେବତା ବୋଇଲେ ସୁବିଜ୍ଞ ହୋଇ ପାପ କଲୁ ଧାତା, ମୋର ଦଣ୍ଡ ହେଉ ତୋହର ଦଣ୍ଡରେ, ଜନ୍ମ ହୁଅ ତୁ ଯାଇ ଶବର କୂଳରେ। ମନେ ରଖ ଲଭିବୁ ତୁ ଯେବେ ବ୍ରହ୍ମାପଦ, ସେବିବୁ ଶ୍ରୀକୃଷ୍ଣ ପାଦେ ଶର କରି ଭେଦ। ଆନନ ହୋଇଲା ବିଧାତା ଦଶାରେ
କୁଞ୍ଚିତ କେଶା ଦୋଷା।
ଶୁଣ ଅପୂର୍ବ ଭାଷାରେ କୁଞ୍ଚିତ
କେଶା ଦୋଷା। ଶୁଣ ଅପୂର୍ବ ଭାଷାରେ କୁଞ୍ଚିତ କେଶା ଦୋଷା।
ଯମ କହିଲେ ତୁ ଶବର କନ୍ୟାକୁ ହରଣ କଲୁ, ତେଣୁ ଶବର ଘରେ ଜନ୍ମ ହବୁ। ଏ ବୋଲା ଶବର ଜନ୍ମରୁ ଉଦ୍ଧାର କେମିତି ହେବି? ନା ତୁ ଶବର ହେଇକରି ଜନ୍ମ ହବୁ, ପର ଜନ୍ମରେ ମନେ ରଖିବୁ, ମନେ ରଖ ଲଭିବୁ ତୁ ଯେବେ ବ୍ରହ୍ମାପଦ। ପୁଣି ବ୍ରହ୍ମାପଦ ଯେତେବେଳେ ଲାଭ ପାଇବୁ କେତେବେଳେ ନା ଭେଦିବୁ ଶ୍ରୀକୃଷ୍ଣ ପାଦେ ଶର କରି ଭେଦ, ଲଭିବୁ ଶ୍ରୀକୃଷ୍ଣ ପାଦେ ଶର କରି ଭେଦ। ତୁ ଜାରା ଶବର ହେଇକରି ଜନ୍ମ ହବୁ, କୃଷ୍ଣଙ୍କ ପାଦକୁ ଶର ମାରିବୁ, ତାପରେ ତୋତେ ଭଗବାନ ମୁକ୍ତି ପଥ ଦେବେ, ତୁ ପୁଣି ଆସିକରି ବ୍ରହ୍ମା ହେଇକରି ଆଉଥରେ ବସିବୁ। ଦେଖ କିରାତ ରୂପରେ ମର୍ତ୍ତ୍ୟ ଧାତା ଜନମିଲା, କିରାତ ରୂପରେ ମର୍ତ୍ତ୍ୟ ଧାତା ଜନମିଲା, ଜାରା ଶବର ବୋଲି ନାମତା ହୋଇଲା। ଜାରା ଶବର ଯେ ଅଜପତିଙ୍କର ନାତି, ଅଜପତି ତାର ଗୋସେ ବାପା ବଂଶ ପରମ୍ପରା କ୍ରମେ ସିଏ ଜାରା ଶବର ହେଇକିରି ଜନ୍ମ ହେଲା। ଜାରା ଶବର ଯେ ଅଜପତିଙ୍କର ନାତି, ଏପରି ଦଶା ହୋଇଛି ହରିଣ ପରସ୍ତ୍ରୀ। ଇଏ ଯୋଉ ପରସ୍ତ୍ରୀ ହରଣ କରିବା ଇଏ ଫଳ ମିଳିଲା, ବ୍ରହ୍ମାଙ୍କ ଭଳି ଲୋକ ମଧ୍ୟ ଶବର ଘରେ ଜନ୍ମ ହେବାକୁ ପଡିଲା। ଜାରା ଶବର ହେଇକିରି ସିଏ ବ୍ରହ୍ମା ନିଜେ କୌଶିକ ବ୍ରହ୍ମା ଜନ୍ମ ହେଇଥିଲେ। ଏପରି ଦଶା ହୋଇଛି ହରିଣ ପରସ୍ତ୍ରୀ। ଶିବରାମ କହେ, ଶିବରାମ କହେ ଆନ ନହେବ ଭାଷାରେ କୁଞ୍ଚିତ
କେଶା ଦୋଷା। ଶୁଣ ଅପୂର୍ବ ଭାଷାରେ କୁଞ୍ଚିତ କେଶା ଦୋଷା। ଶୁଣ ଅପୂର୍ବ ଭାଷାରେ କୁଞ୍ଚିତ କେଶା ଦୋଷା।
ବୁଝିଲ ତ ମା? ଏଣୁ ପରସ୍ତ୍ରୀ ହରଣ କରି ଏ ଦଶା ଭୋଗ ହେଇଛି ମା। ଯଦି ତୁମକୁ ସେ ଏବେ ଗ୍ରହଣ କରିବେ ମା, କାଳେ ସେ ପାପ ଫଳ ଭୋଗ କଣ? ହେଲେ ବିଷ୍ଣୁଙ୍କର ବାମ ପାଦକୁ ଶରଭେଦ କାହିଁକି କଲା ଶବର? କଣ ଭୁଲ କରିଥିଲେ ବିଷ୍ଣୁ?
ନା ବାମନ ପଦାରେ ବାମ ପାଦ ଆକାଶକୁ, ବାମନ ଅବତାରେ ବାମ ପାଦ ଆକାଶକୁ, ଗଙ୍ଗାଙ୍କୁ ଡାକିଲେ ବ୍ରହ୍ମା ଉଦକ ପାନକୁ, ଲୁଚାଇଲେ ବିଷ୍ଣୁ ତାଙ୍କ ନଖର କୋଣରେ, ଉଦକ ନ ପାଇ ବ୍ରହ୍ମା ରାଗିଲେ ମନରେ, ବୋଇଲେ ତୁ ମାୟା କଲୁ ମୋହରି ପୁରରେ, କାଳେ ନାରାଚକ ପଡୁ ତୋହରି ପାଦରେ। ଆନନ ହୋଇଲା ବିଧାତା ଭାଷାରେ
ଚିଚୁର କେଶା ଦୋଷା, ଶୁଣ ଅପୂର୍ବ ଭାଷାରେ କୁଞ୍ଚିତ କେଶା ଦୋଷା। ଶୁଣ ଅପୂର୍ବ ଭାଷାରେ କୁଞ୍ଚିତ କେଶା ଦୋଷା, ଶୁଣ ଅପୂର୍ବ ଭାଷାରେ କୁଞ୍ଚିତ କେଶା ଦୋଷା।
ଆଚ୍ଛା ମା, ଭଗବାନଙ୍କର ପାଦକୁ ଶର କାହିଁକି ଭେଦ କଲା ଜାରାଶବର? ଭଗବାନଙ୍କ ଭଳି ଲୋକ କାହିଁକି ଦଣ୍ଡ ପାଇଲେ? ଆମେ ତ ଶୁଣିଥିଲେ ରାମାୟଣରେ ତାରାର ଅଭିଶାପ ଥିଲା, ଆଉ ଜଣେ ଅଭିଶାପ ଦେଇଥିଲା। ଯେତେବେଳେ କି ଭଗବାନ ବିଷ୍ଣୁ ପାଦ ସେବା କରିବା ପାଇଁ ବ୍ରହ୍ମା କଣ କଲେ? ଚରଣାମୃତ ପାଇବା ପାଇଁ କମଣ୍ଡଳରେ ଗଙ୍ଗାକୁ ଧରିକି ଗଲେ, ପାଦ ଧୋଇବି, ଚରଣାମୃତ ଟିକେ ପିଇବି। ପ୍ରଥମରେ ବିଷ୍ଣୁ ହେଲେ ମୀନ ଅବତାର, ଦେଖିଲେ ମୀନ ଅବତାରରେ ପାଦ ନାହିଁ, ଫେରିକିରି ଆସିଲେ। ତାପରେ ହେଲେ କଚ୍ଛପ ଅବତାର, ଭାବିଲେ ଏଥର ତ ପାଦ ଅଛି, ପାଦଟା ଟିକେ ଧୋଇଦେଇ ଚରଣାମୃତ ଟିକେ ପିଇଦେବି। କିନ୍ତୁ କଇଁଚ ମାନଙ୍କର ପ୍ରକୃତି ଅଛି, ଦେଖିଲେ କୋଷ ଭିତରେ ପାଦ ଯାକ ଲୁଚେଇ ଦେବେ। ଇଏ ବ୍ରହ୍ମା ଯେତେ ଥର ଧରିକିରି ଗଲେ, ବିଷ୍ଣୁ କୂର୍ମ ଅବତାରରେ କଣ କଲେ? ପାଦ ଯାକ ଲୁଚେଇ ଦିଅନ୍ତି। ଇଏ ଯାଆନ୍ତି, ପୁଣି ଫେରିକିରି ଆସନ୍ତି, ଆଉ ପାଦ ଧୋଇ ପାରିଲେ ନାହିଁ। କୂର୍ମ ଅବତାର ଗଲା। ତାପରେ ହେଲେ ବରାହ ଅବତାର। ବରାହ ଅବତାରରେ ପାଦ ଅଛି, ଭାବିଲେ ପାଦଟା ଧୋଇଦେବି। କିନ୍ତୁ ବରାହ ଅବତାରରେ ଭଗବାନ ହିରଣ୍ୟାକ୍ଷକୁ ମାରିବା ପାଇଁ ଏ ଯୋଉ ପୃଥିବୀଟାକୁ ମୋଡ଼ିଦେଲେ, ସେ ସମୟ ତାଙ୍କ ପାଦ ଯାକ ସାଗର ପଙ୍କରେ ବୁଡ଼ିକିରି ରହିଗଲା, ପଙ୍କ ଭିତରେ ବୁଡ଼ିଗଲା ପାଦ ଯାକ। ସେଇଠି ମଧ୍ୟ ବ୍ରହ୍ମା ଧୋଇ ପାରିଲେ ନାହିଁ। ବରାହ ଅବତାର ଗଲା। ତାପରେ ହେଲେ ନୃସିଂହ ଅବତାର, ଭାବିଲେ ଏଥର ଟିକେ ପାଦଟାକୁ ଧୋଇଦେବି। ଯେତେବେଳେ ଇଏ କମଣ୍ଡଳରେ ଗଙ୍ଗାକୁ ଧରିକିରି ଗଲେ, ନୃସିଂହ ଅବତାରରେ କଣ କଲେ? ଭଗବାନ ତମରୁ ବାହାରିଲେ, ହିରଣ୍ୟାକୁ ଟାଣି ଆଣିକିରି ଜାନୁ ଦେଶରେ ପକେଇ ବିଦାର ଦେଲେ। ପାଦ ଯାକ ସବୁ ରକ୍ତ ହେଇଗଲା, ମଢଟା ପଡିଗଲା ପାଦରେ। ନୃସିଂହ ଅବତାରରେ ମଧ୍ୟ ଧୋଇ ପାରିଲେ ନାହିଁ। ଚାରି ଅବତାର ଗଲା। ପଞ୍ଚମ ଅବତାର ହେଲେ ବାମନ ଅବତାର। ବାମନ ଅବତାରରେ ଯେତେବେଳେ କି ହେଲେ, ଏଥର ପାଦଟା ଧୋଇବି। କେମିତି ଧୋଇବି ନା, ଯେତେବେଳେ କି ବଳି ରାଜା ସ୍ୱର୍ଗପୁରଟା ଦାନ ଦେଲା, ଇଏ କଣ କଲେ? ବାମ ପାଦଟା ଆକାଶକୁ ବଢେଇ ଦେଲେ। ବ୍ରହ୍ମା ବିଚାର କଲେ, ଚାରିଥର ସିନା ଠକିଲେ, ଆଉ କୁଆଡେ ଯିବ? ଏଥର ପାଦଟା ଧୋଇବି, ଚରଣାମୃତ ଟିକେ ପିଇଦେବି। ଇଏ କମଣ୍ଡଳରେ ଗଙ୍ଗାଙ୍କୁ ନେଇକରି କଲେ କଣ? ଯେମିତି ବିଷ୍ଣୁଙ୍କର ପାଦରେ ଢାଳି ଦେଲେ, ଇଏ ତ ମାୟା, ଯେକୌଣସି ମାୟା ଜଣା। ପାଦଟା ସିନା ଧୋଇଦେଲେ, କିନ୍ତୁ ବିଷ୍ଣୁ କଲେ କଣ? ବୁନ୍ଦାଏ ଜଳ କରିକିରି, କଣିକାଏ ଜଳ କରିକିରି, ଟୋପାଏ ଜଳ କରିକିରି ନଖ କୋଣ ଭିତରେ ତାକୁ ଲୁଚେଇ ଦେଲେ। ଚରଣାମୃତ ସିଏ ମଧ୍ୟ ପାଇପାରିଲେ ନାହିଁ। ତେଣୁକରି ବ୍ରହ୍ମା ରାଗିଲେ, ବୋଲେ ପ୍ରଭୁ ଚାରି ଅବତାର ଅପେକ୍ଷା କଲେ ପଦଧୌତ କରି ଚରଣାମୃତ ଟିକେ ପିଇବା ପାଇଁ, ଅଥଚ ମଧ୍ୟ ଚରଣାମୃତ ଟିକେ ଦେଲନି। ତେଣୁକରି ଅଭିଶାପ ଦଉଛି, ଯୋଉ ପାଦରେ ତମେ ଗଙ୍ଗାକୁ ଗୋପ୍ୟ କଲ, ସେ ପାଦରେ ତମର ମୃତ୍ୟୁ ଭେଦଟା ରହିବ। ତେଣୁ ସେଇଠି ବ୍ରହ୍ମା ମଧ୍ୟ ତାଙ୍କୁ ଅଭିଶାପ ପୂର୍ବ କାଳରେ ଦେଇଥିଲେ। ବୋଲେ କେଡ଼େ ବଡ଼ ଲୋକ ହଉଛି ଆଜ୍ଞା, ଗୋଟେ ପାପ ଭୋଗ କରିବା ପାଇଁ ପୁରାଣ ଶିକ୍ଷା ମିଳୁଛି କଣ? ଯେତେ ବଡ଼ ଲୋକ ହେଲେ ମଧ୍ୟ ଦଣ୍ଡ ପାଇବା ପାଇଁ ବାଧ୍ୟ, ନିଜର କର୍ମ ଫଳର ଦଣ୍ଡ। ଦୁର୍ଯ୍ୟୋଧନ କଥା କୁହନ୍ତୁ, ଦୁର୍ଯ୍ୟୋଧନ ଭଳି ଲୋକ ମଧ୍ୟ ଜାନୁଭଗ୍ନ ହେଇକରି ମଲା। କାହିଁକି? ତାର ଭୀମ ତାର ଜାଣ୍ଡ ବାଡ଼େଇଲା, ଆଉ କୋଉଠି ବାଡ଼େଇଲେ ସେ ମରିନଥାନ୍ତା, ତାଙ୍କର ଦେହ ଯାକ ବଜ୍ର ହେଇଯାଇଥିଲା। ଦୁର୍ଯ୍ୟୋଧନର ଜାନୁଟାକୁ ବାଡ଼େଇଲୁ କରି ସେ ମଲା। କୃଷ୍ଣଙ୍କର ପାଦରେ ଆଜ୍ଞା ମୃତ୍ୟୁ ଭେଦଟା ଥିଲା, ଆଉ କୋଉଠି ମାରିଥିଲେ ସେ ମରନ୍ତେ ନାହିଁ। ସେ ପାଦଟାରେ ମୃତ୍ୟୁ ଭେଦଟା ଥିଲା, ସେଇଟା ବଜ୍ରଙ୍ଗ ହେଇନଥିଲା କୃଷ୍ଣଙ୍କର। ଦୁର୍ବାସା ଋଷି ଦ୍ୱାରକାକୁ ଯାଇଥିଲେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। 60,000 ଋଷି ଶିଷ୍ୟକୁ ଧରିକି ଯାଇଛନ୍ତି, ପ୍ରସାଦ ପାଇ ବୋଲି କହିଲେ। କଣ ନା କ୍ଷୀରି, କ୍ଷୀରି ପ୍ରସାଦ। ଭଗବାନ ତ ମାୟାଧର, ଯେତେ ଆସିଲେ ମଧ୍ୟ କଣ ଅଛି। ପ୍ରସାଦ ଦେଇ ସାରିବା ପରେ ଏ ଯୋଉ ଋଷିଙ୍କର ଉଚ୍ଛିଷ୍ଟ ଟିକେ ଥିଲା, ଭଗବାନ ବିଷ୍ଣୁ କଣ କଲେ? ଦେହ ଯାକ ସବୁ ବୋଳିଦେଲେ। ଦୁର୍ବାସା ଋଷିଙ୍କର ଯୋଉ ପ୍ରସାଦଟା, ଅଇଁଠାଟା, ନିଜର ଦେହରେ ସେ ସବୁ ଯାକ କ୍ଷୀରି ବୋଳିଦେଲେ, ଶରୀର ବଜ୍ର ହେଇଗଲା। ହେଲେ ଋଷିଙ୍କର ପ୍ରସାଦଟା ତଳିପାଦରେ ବୋଳିଲେ ଅପମାନ ହବ, ଋଷି ପାପ ଲାଗିବ, ଋଷିଙ୍କି ଅପମାନ ହବ। ତଳିପାଦରେ ବୋଳି ପାରିବେ କି କ୍ଷୀରି ଯାକ ଋଷିଙ୍କର ପ୍ରସାଦ? ତାପରେ ଋଷି ପ୍ରସାଦଟା କେମିତି ପାଦରେ, ତଳିପାଦରେ ବୋଳିବେ? ତଳିପାଦଟାକୁ ସିଏ ଛାଡ଼ି ଦେଇଥିଲେ, ତେଣୁକରି ସେ ଅଙ୍ଗଟା ବଜ୍ର ହେଇନଥିଲା। ଦୁର୍ଯ୍ୟୋଧନର ସବୁ ଯାକ ଅଙ୍ଗ ବଜ୍ର ହେଇଯାଇଥିଲା, କିନ୍ତୁ ଜାନୁ ଦେଶରେ ଡେବିରି ଜାନୁଟା ତାର ବଜ୍ର ହେଇନଥିଲା। ଯେତେବେଳେ କି ବେଦବ୍ୟାସ ଯାଇଥିଲେ ହସ୍ତିନାକୁ, ଗାନ୍ଧାରୀ କଣ କଲେ? ଦୁର୍ଯ୍ୟୋଧନକୁ ଟେକି ଦେଇଦେଲେ, ମୋ ପୁଅକୁ ତମେ ବର ଦେଇକିରି ମୋ ପୁଅର ଦେହ ଯାକ ବଜ୍ର କରିଦେଇଛ, କିଏ ବାଡ଼େଇ ଗଲେ ମରିବନି। ବେଦବ୍ୟାସ ଚିନ୍ତା କଲେ, ଠିକ ଅଛି। ବିଭୂତି ବାହାର କଲେ, ସର୍ବାଙ୍ଗ ଶରୀର ବୋଳିଦେଲେ। କାର? ଦୁର୍ଯ୍ୟୋଧନର। ବୋଳିଲା ସମୟରେ ଇଏ ପରିସ୍ରା କରିଦେଲା। କିଏ? ଦୁର୍ଯ୍ୟୋଧନ। ଏ ଯୋଉ ପରିସ୍ରାଟା ଡେବିରି ଜଙ୍ଘରେ ପଡ଼ିଗଲା, ସେ ଯୋଉ ବିଭୂତିଟା ଧୋଇକିରି ପଳେଇଲା ସେତିକି। ବେଦବ୍ୟାସ ବୋଲେ, କେତେ କଥା କଲୁରେ, ସବୁ ଜାଗା ହେଇଗଲା ସିନା ବଜ୍ର, କିନ୍ତୁ ଏଠି ପରିସ୍ରା କରିଦେଲୁ, ଜାଗାଟା ଅପବିତ୍ର ହେଇଗଲା। ଏ ଯୋଉ ବିଭୂତିଟା ଧୋଇକିରି ପଳେଇଲା, ଏଇଟା ତୋର ମୃତ୍ୟୁ ଭେଦଟା ଏଇଠି ରହିଗଲା, ଆଉ ତତେ କୋଉଠି ମରିବୁନି। ପାଦ ତଳି ପାଦ ସହିତ ସବୁ ବୋଳିଦେଲେ, କିନ୍ତୁ ଏଠି ପରିସ୍ରା କରିଦେଲା, ଏଇଟା ବିଭୂତିଟା ଧୋଇକିରି ପଳେଇଲା, ଏତିକ ତୋର ଦୁର୍ବଳ ହେଇକିରି ରହିଗଲା। ଯେତେବେଳେ ଦୁର୍ଯ୍ୟୋଧନ ଜାଣିଲା ଯେ ଡେବ୍ରି ଜାନୁଟାରେ ତାର ମୃତ୍ୟୁ ଭେଦ ଅଛି, ଦୁର୍ବଳ ଅଛି, ବେଦବ୍ୟାସ ବଡ ହେଇସାରିଲା ପରେ ବେଦବ୍ୟାସ ଋଷିଙ୍କୁ ସେବା କଲା, ପଚାରିଲା, ଏ ଦୁର୍ବଳଟା ଯୋଉ ଅଛି କଣ କଲେ ଏଇଟା ଆମର ବଜ୍ର ହବ? ସିଏ କହିଲେ, ଦୁର୍ବାସା, କୌଣସି ଏମିତି ଗୋଟେ ସତୀ ନାରୀ ଯଦି ଉଲଗ୍ନ ହେଇକିରି ତୋ ଜାନୁ ଉପରେ ବସିବ, ତାହେଲେ ତୋର ସେଟା ବଜ୍ର ହେଇଯିବ, ତୁ ଆଉ ମରିବୁ ନାହିଁ। ଯେକୌଣସି ଗୋଟେ ସତୀ ନାରୀ ହେଇଥିବ, ପତିବ୍ରତା ନାରୀ ହେଇଥିବ, ସେ ଜାନୁ ଉପରେ ଯଦି ଉଲଗ୍ନ ହେଇକିରି ବସିବ, ତାହେଲେ ତୁ ଆଉ ମରିବୁ ନାହିଁ। ଇଏ ବିଚାର କଲେ, ଏମିତି ସତୀ ନାରୀ କିଏ ଅଛି ଉଲଗ୍ନ ହେଇକିରି ମୋ ଜାନୁରେ ବସିବ? ସମୟକୁ ଅପେକ୍ଷା କଲା। ସମୟ ହଉଛି ସବୁବେଳେ ବଳବାନ ଆଜ୍ଞା। ଯେତେବେଳେ କି ପାଣ୍ଡବମାନେ ରାଜସ୍ୱ ଯଜ୍ଞ କଲେ, ଲକ୍ଷ ଲକ୍ଷ ଲୋକ ଖାଇବେ, ସମ୍ପତ୍ତି ଦରକାର, ଟଙ୍କା ସୁନା ଦରକାର। ପାଣ୍ଡବ ପାଖରେ ଅଛି କି ଏତେ ଟଙ୍କା ସୁନା? କୃଷ୍ଣ ପଠେଇଲେ ଯାଇକି ଦୁର୍ଯ୍ୟୋଧନକୁ ମାଗିବା ପାଇଁ। ଦୁର୍ଯ୍ୟୋଧନ ପାଖରେ ଅଶେଷ ଧନ ସମ୍ପତ୍ତି ଅଛି। ସମ୍ପତ୍ତି ନଦେଲେ ମଧ୍ୟ ଭୀମକୁ କହିଲେ, ତୁ ଖାଲି ପଥର ଯାକ ଗଦା କରିଦେ, ଭୀମ ଛୁଇଁ ଦେଲେ ସବୁ ଯାକ ସୁନା ହେଇଯିବ। ପଥରକୁ ଧରିଲେ ସୁବର୍ଣ୍ଣ ହଉଛି। କିଏ? ଦୁର୍ଯ୍ୟୋଧନ। ଲକ୍ଷ୍ୟ ରାଜାର ମଉଡମଣି ଅଛି, କନ୍ଧରେ ଯାହାର ଲକ୍ଷ୍ମୀ ଅଛନ୍ତି, ଚାଲିଲେ ପଦ୍ମ ଫୁଟୁଛି, ପଥରକୁ ଧରିଲେ ସୁବର୍ଣ୍ଣ ପାଲଟୁଛି। ଭଣ୍ଡାର ଘରେ ତୁ ଯେତିକ ପଥର ବୋହି ଆଣି ତୁ ଖାଲି ଗଦା କରେ ବୋଲି ବୋଲେ। ଭୀମ ବିଚାର କଲା, ମୁଁ ମୂର୍ଖଟା ବୋଲି ମତେ କଣ ଏସବୁ କରଉଛନ୍ତି, ଖାଲି ପଥର ବୁହାରେ ମତେ କଣ ଲଗେଇଲେ। ଇଏ ଯେତେ ପଥର ବୋହି ଆଣି ଭଣ୍ଡାରରେ ରଖିଥିଲା, ପଠେଇଲେ ଯାଇକିରି ଦୁର୍ଯ୍ୟୋଧନକୁ ଡାକି ଆଣିଲେ, ଇଏ ଛୁଇଁ ଦେଲେ ସବୁ ଯାକ ସୁନା ହେଇଯିବ, ତମର ଆଉ ସୁନାର ଅଭାବ ରହିବ ନାହିଁ, ଧନ ଅଭାବ ରହିବ ନାହିଁ। ହେଲେ କିଏ ଡାକିଲେ ଆସିବ? କୃଷ୍ଣ ବୋଲେ, ତମେ ପାଞ୍ଚ ଭାଇ ଗଲେ କିଏ ଆସିବନି, କେବଳ ଜଣେ ଦ୍ରୌପଦୀ, ସିଏ ହିଁ ଗଲେ କେବଳ ଦୁର୍ଯ୍ୟୋଧନ ଆସିବ, ନହେଲେ ଆସିବ ନାହିଁ। କାହିଁକି ନା ଅଭିମାନ ଅଛି ତାର ଦୁର୍ଯ୍ୟୋଧନ ଦ୍ରୌପଦୀ ଉପରେ। ଏଣୁ ଇଏ କ୍ଷମା ପ୍ରାର୍ଥୀ ଯଦି କହିବେ ତାହେଲେ ସିଏ ଆସିକିରି କହିବ, କାହିଁକି ନା ତାକୁ ଅନ୍ଧର ପୁଅ ଅନ୍ଧ ବୋଲି କହିଥିଲା ଦ୍ରୌପଦୀ, ସେ ରାଗରେ ସେ ଆସିବନି। ଯଦି ଦ୍ରୌପଦୀ କ୍ଷମା ପ୍ରାର୍ଥୀ ହେବେ ତାହେଲେ ସିଏ ଆସିବ। କୃଷ୍ଣଙ୍କର ବାକ୍ୟ। ଦ୍ରୌପଦୀ ଗଲେ, କହିଲେ, ହେ ମାନ ଗୋବିନ୍ଦ, ରାଜସ୍ୱ ଯଜ୍ଞ ପାଇଁ ତମର ଆମକୁ ସାହାଯ୍ୟ ଦରକାର, ଏଣୁକରି ତମେ ଆସିବ, ଯାହା ଭଣ୍ଡାର ଘରେ ପଥର ଅଛି ଛୁଇଁଲେ ସୁବର୍ଣ୍ଣ ହବ, ସେଇଥିରେ ରାଜସ୍ୱ ଯଜ୍ଞଟା ହବ। ସେ କହିଲେ, ଠିକ ଅଛି, ତମ କଥାରୁ ମୁଁ ରଖିବି, କିନ୍ତୁ ମୋର ଗୋଟେ କଥା ତମେ ରଖିବ। ତମ କଥା ମୁଁ ରଖିବି, ତମେ ସତ୍ୟ କର, ମୁଁ ଯାହା କହିବି ତମେ ମୋ କଥା ରଖିବ। ଠିକ ଅଛି। କଣ ନା ମୋର ସର୍ବାଙ୍ଗ ଶରୀର ବଜ୍ର ହେଇଯାଇଛି, ଏ ଜାନୁ ଦେଶଟା ମୋର ଦୁର୍ବଳ ଅଛି। ପୂର୍ବର ଘଟଣା ସବୁ କହିଲେ। ଯେକୌଣସି ସତୀ ନାରୀ ଯଦି ଏ ଜାନୁ ଦେଶରେ ବସିଲେ ମୋର ଏଇଟା ପବିତ୍ର ହେଇଯିବ। ତମ ଭଳି ସତୀ ସଂସାରରେ କିଏ ନାହିଁ। ପାଞ୍ଚଟା ସ୍ୱାମୀ ହେଇଥିଲେ ମଧ୍ୟ ନିଆଁରେ ଗାଧେଇବା ଲୋକ କିଏ ଅଛି ସଂସାରରେ? କୋଉ ସ୍ତ୍ରୀ ନିଆଁରେ ଗାଧଉଛି? ଅଗ୍ନିରେ ସ୍ନାନ କରିବା ଲୋକ ସଂସାରରେ କିଏ ନାହିଁ, କେବଳ ଜଣେ, ତମେ ହଉଛ ଦ୍ରୌପଦୀ ଯାଜ୍ଞସେନୀ। ଅଗ୍ନିରେ ପ୍ରତ୍ୟେକ ଦିନ ସ୍ନାନ କରନ୍ତି, କାହା ଉଚ୍ଛିଷ୍ଟ କାହାକୁ ଖାଇବାକୁ ଦିଅନ୍ତିନି। ଆଜି ଗୋଟେ ସ୍ୱାମୀକି ଦେହ ଭୋଗ ଦେଲେ, କାଲିକି ଆଉ ଗୋଟେ ସ୍ୱାମୀକି ଦେହ ଭୋଗ ଦିଅନ୍ତି। ତାହେଲେ ଇଏ ତ ବିଟପି ହେଇଯିବା କଥା ନା ନାହିଁ? କିନ୍ତୁ ଇଏ ପ୍ରତ୍ୟେକ ଦିନ ଅଗ୍ନିରେ ପଶିକିରି ସ୍ନାନ କରନ୍ତି। ତମେ ହଉଛ ସତୀ ନାରୀ, ତମଠୁ ସତୀ କିଏ ନାହିଁ। ଗୋଟିଏ କଥା, ତମ କଥା ମୁଁ ରଖିବି, ମୋ କଥାଟା ତମେ ରଖିବ। ଉଲଗ୍ନ ହେଇକରି ମୋ ଜାନୁରେ ତମେ ଖାଲି ବସି ପଡ଼ିବ, ମୋର ଏଇଟା ବଜ୍ର ହେଇଯିବ। ଠିକ ଅଛି, କିନ୍ତୁ ଏ କଥା ତମେ ଜାଣିବ, ମୁଁ ଜାଣିବି, ଆଉ କିଏ ଜାଣିବାକୁ ହବନି। ଯଦି ଦ୍ୱିତୀୟ ଲୋକ କିଏ ଜାଣିଦେଲା ତାହେଲେ ମୁଁ ବସିବି ନାହିଁ।
ଠିକ ଅଛି, ତମେ ଯୋଉ ଭଣ୍ଡାର ଘରକୁ ଯିବ, ସେ ଭଣ୍ଡାର ଘରକୁ ଯିବି, ସେ ସମୟରେ ତମେ ଉଲଗ୍ନ ହବ, ତମର ଜାନୁରେ ମୁଁ ବସିବି, ମୋ କଥା ତମ କଥାଟା ମଧ୍ୟ ତମର ସେ ଜାନୁର, କେବଳ ତମେ ମୋର ଦିଅର ହବ, ମୁଁ ଭାଉଜ ହେବି। ଠିକ ଅଛି। ଦୁର୍ଯ୍ୟୋଧନଙ୍କ କଥାରେ ସେଦିନ ଦ୍ରୌପଦୀ ଯାଇଛନ୍ତି ଯୋଉ ଭଣ୍ଡାର ଘରେ, ସିଏ ପଥର ଛୁଇଁଲା ସମୟରେ, ସୁବର୍ଣ୍ଣ କରିବା ସମୟରେ ଇଏ କଣ କରିଛି, ଜାନୁରା ଦେଶରେ ଉଲଗ୍ନ ହେଇକିରି ବସିବା ସମୟରେ ମାୟାଧର କୃଷ୍ଣ ଯାଇକି କବାଟଟା ଠକ ଠକ କରିଦେଲେ। କୃଷ୍ଣ ଗଲେ କବାଟଟା ଠକ ଠକ କରିଦେଲେ, କିଏ ଆସିଲେ? ସାଙ୍ଗେ ସାଙ୍ଗେ ଲୁଗାପଟା ପିନ୍ଧି ପକେଇଲେ। ଆଉ କୃଷ୍ଣ ଯେତେବେଳେ ପଳେଇଲେ ସେ କଥାଟା ହେଇପାରିଲା ନାହିଁ, ସେଟା ତାର ବାକି ରହିଗଲା। ଦୁର୍ଯ୍ୟୋଧନର ଆଶାଟା ପୂର୍ଣ୍ଣ ହେଇପାରିଲା ନାହିଁ, ସେଟା ବାକି ହେଇକିରି ରହିଗଲା। ତେଣୁକରି ମରିବା ସମୟରେ ଦୁର୍ଯ୍ୟୋଧନ କହିଲା ପରା, ବୋଲା ପ୍ରଭୁ ତମେ ଜାଣି ଜାଣିକିରି ତମେ ମତେ ମରେଇଛ। ସେଦିନ ଦ୍ରୌପଦୀ ରାଜି ହେଇଥିଲେ, ମୋ ଜାନୁରେ ଯଦି ବସି ପଡିଥାନ୍ତେ ଆଜି ଭୀମ ବାଡେଇଥିଲେ ମଧ୍ୟ ମୁଁ ମରିନଥାନ୍ତି। ତମେ ଜାଣିକିରି ମୋର ଜଙ୍ଘକୁ ବାଡେଇବା ପାଇଁ ବୋଲିକି ତାକୁ ଠାରେଇଲ, ପତାରେ ଆଖି ପତା ମାରି ତାକୁ ଠାରେଇଛ। ତେଣୁକରି ଅଭିଶାପ ଦଉଛି, ତମର ଆଖି ପତା ରହିବ ନାହିଁ, ସେ ପତାଟା ଉଡ଼ିଯିବ ତମର। ତେଣୁ ଜଗନ୍ନାଥଙ୍କର ଆଖି ପତା ନାହିଁ, ପତା ନାହିଁ। ଲକ୍ଷ୍ୟ ରାଜାର ମଉଡମଣି ମୁଁ, ତମେ ହଉଛ ନାରାୟଣ, ମୁଁ ହଉଛି ପର୍ଣ୍ଣଗ ନାରାୟଣ। ତମେ ହଉଛ ଗୋବିନ୍ଦ, ମୁଁ ହଉଛି ମାନ ଗୋବିନ୍ଦ। ତମର କୋଳରେ ଲକ୍ଷ୍ମୀ, ମୋର କାନ୍ଧରେ ଲକ୍ଷ୍ମୀ। ତମର କୋଳରେ ଲକ୍ଷ୍ମୀ, ମୋର କାନ୍ଧରେ ଲକ୍ଷ୍ମୀ। ତମେ ପଞ୍ଚଜନ୍ୟ ଶଙ୍ଖ, ମୋର ହଉଛି ବୀଜ ବୈରୀ ଗଞ୍ଜନ ଶଙ୍ଖ। ତମର ପାଦରେ ପଦ୍ମ, ମୁଁ ଚାଲିଲେ ମଧ୍ୟ ପଦ୍ମ ଫୁଟୁଛି, କିନ୍ତୁ ମୋ ପାଖରେ ଯୋଉଟା ଅଛି ତମ ପାଖରେ ସେଇଟା ନାହିଁ। ମୁଁ ପଥରକୁ ଧରିଲେ ସୁବର୍ଣ୍ଣ ପାଲଟୁଛି, ତମେ ପଥର ଧରିଲେ ସୁବର୍ଣ୍ଣ ପାଲଟିବ ନାହିଁ। ଯଦି ହେଇଥାନ୍ତା ତମେ ମତେ ଡାକିବାକୁ ଆସିନଥାନ୍ତେ ପାଣ୍ଡବମାନେ। ମୁଁ ପଥର ଧରିଲେ ସୁନା ହଉଛି, କିନ୍ତୁ ତମେ ପଥର ଧରିଲେ ସୁନା ହବନି। ଅଥଚ ମଧ୍ୟ ମାୟା କରିକିରି ମତେ ବାଡେଇଲ। ସେ ବୋଲା ତୁ ପାପ କଲୁ କଣ ନା ଦ୍ରୌପଦୀ ଲଙ୍ଗଳା କଲୁ? ବୋଲା ପ୍ରଭୁ ମୁଁ ଗୋଟିଏ ନାରୀ ତ ଲଙ୍ଗଳା କରିନି, କରିବା ପାଇଁ ଚେଷ୍ଟା କରିଥିଲି। ତମେ ତ 16 ସହସ୍ର ଗୋପୀ ଲଙ୍ଗଳା କରିଥିଲ, ତମେ କୋଉ ଲଙ୍ଗଳା ନ କରିଛ? ତମେ 16 ସହସ୍ର ଗୋପୀକି ଲଙ୍ଗଳା କରେଇଛ, ତମେ କଣ ପାପ କରିନ? ଆଉ କଣ ପାପ ନା ତୁ ମାମୁଁ ଘର ବଇଁଶକୁ ମାରିଛୁ, ମୁଁ ତ ମାମୁଁ ଘର ବଇଁଶକୁ ମାରିଛି। ତମେ କଣ କରିଛ? ତମ ମାମୁଁ ଘର ବଇଁଶକୁ ତମେ ମାରିନ? ନିଜ ମାମୁଁକୁ ମାରିକି ତମେ ରାଣ୍ଡ କରିଛ? ତମେ କୋଉଟା ନ କରିଛ ପ୍ରଭୁ? ଆରେ ତୁ ଭାଇକି ଭାଗ ଦେଲୁନି। କିଏ ମୋର ଭାଇ? କିଏ ମୋର ଭାଇ? ଯୁଧିଷ୍ଠିର ମୋର ଭାଇ ନାହିଁ, ଭୀମ ମୋର ଭାଇ ନାହିଁ। ମୋ ବାପାର ଭାଇ ହଉଛନ୍ତି ପଣ୍ଡୁ, ଭୀମ ହଉଛି ଧର୍ମର ପୁଅ, ଯୁଧିଷ୍ଠିର ହେଲେ ଧର୍ମର ପୁଅ, ଭୀମ ହଉଛି ପବନର ପୁଅ, ଅର୍ଜୁନ ହଉଛି ଇନ୍ଦ୍ରଙ୍କର ପୁଅ, ନକୁଳ ହଉଛି ଅଶ୍ୱିନୀ କୁମାରଙ୍କର ପୁଅ। କିଏ ମୋର ଭାଇ? କେବଳ ଜଣେ ଭାଇ ମୋର ପଣ୍ଡୁଙ୍କର ପୁଅ, ସିଏ ହଉଛି ସହଦେବ। ସିଏ କେବେ ମାଗିବାକୁ ଆସିଛି ମତେ କହୁ? ସହଦେବ କେବେ ମତେ ଭାଗ ମାଗିଛି କି? ପ୍ରକୃତର ଭାଇ ହଉଛି ସହଦେବ। ଏମାନେ କିଏ ମୋର ଭାଇ ନୁହନ୍ତି, ମୁଁ କାହିଁକି ତାକୁ ଭାଗ ଦେବି? ନା ତୁ ସାନ ଭାଇ, ଯୁଧିଷ୍ଠିର ବଡ ଭାଇ ଥିଲେ, ତାକୁ ରଜା କରେଇଲୁନି, ତମେ ସେଇଟା କରିଛ କି? ତମେ ତ ବଡ ଭାଇ ବଳରାମ, ତମେ ତ ସାନ ଭାଇ, ତମେ ତ ଦ୍ୱାରକାଧୀଶ ହେଇଛ, କାହିଁ ବଳରାମକୁ ଦ୍ୱାରକାଧୀଶ କିଏ କହୁଛନ୍ତି? ତମେ କୋଉଟା କରିଛ? ପୁରାଣର ସମୀକ୍ଷା ଆଜ୍ଞା, ମହାଭାରତର ସମୀକ୍ଷା। ଆମେ ତ ସମସ୍ତେ ଜାଣିଛେ ମହାଭାରତ, କିଏ ନ ପଢିଛି? କିନ୍ତୁ ଏଗୁଡାକ ହଉଛି ପୁରାଣର ସନ୍ଧି କଥା ଗୁଡାକ, ଯୋଉ ନୂଆ ନୂଆ ବିଷୟ ଗୁଡାକ ଆମେ ସମୀକ୍ଷା ଶାସ୍ତ୍ର ମାନେ ଏଇଟା ହଉଛି ବାସ୍ତବ ଚରିତ୍ରକୁ ଯଦି ଯିବା, ଏ ପୁରାଣ ଭିତରେ ଏମିତି ନୂଆ ନୂଆ ଚରିତ୍ର ସବୁ ରହିଛି, ଆମେ ସଂଗ୍ରହ କରିବା। ଏଣୁ ଆଜି ପ୍ରତ୍ୟେକ ଲୋକ ଆଜ୍ଞା ନିଜର କର୍ମଫଳ ଭୋଗିବା ପାଇଁ ବାଧ୍ୟ। ସେଇଠି ଦୁର୍ଯ୍ୟୋଧନ କଲେ ବୋଲେ ପ୍ରଭୁ ମୋର ଏଥିରେ କଣ ଦୋଷ ଥିଲା? ଜାନାମ ଜାନାମ ଧର୍ମ ନ ଚାହାମି ପ୍ରବୃତ୍ତି, ଜାନାମି ଅଧର୍ମ ନ ଚାହାମି ନିବୃତ୍ତି, ତ୍ୱୟା ହୃଷିକେଶ ହୃଦୟ ସ୍ଥିତେନ ଯଥା ନିଯୁକ୍ତ ତଥା କରତି। ମୋର କଣ ଭୁଲ ଅଛି ପ୍ରଭୁ? ଯୋଉଟା ଧର୍ମ ବୋଲି ଜାଣିଥିଲି ତୁ ମତେ ସେଥିରେ ପ୍ରବୃତ୍ତି କରେଇଲୁ ନାହିଁ, ଯୋଉଟା ଅଧର୍ମ ସେଇଥିରେ ମତେ ତୁ ନିବୃତ୍ତି କରେଇଲୁ। ମତେ ମହାଭାରତରେ ଭିଲିଆନ ରୁଲ ଦେଇଦେଲୁ, ମୁଁ ଭିଲିଆନ ରୋଲ କଲି, ତୁ ହିରୋ ହେଇଗଲୁ, ମତେ ରଖିଦେଲୁ, ଭିଲିଆନ କରିଦେଲୁ, ତୁ ହିରୋ ହେଇଗଲୁ ମହାଭାରତରେ। ନା ନାହିଁ? ଯଥା ନିଯୁକ୍ତ ସେ ତଥା କରତି। ଯୋଉଥିରେ ମତେ ନିଯୁକ୍ତି କଲୁ, ମୁଁ ସେ କାମ କଲି। ଲୋକେ ଜାଣିବା ପାଇଁ ସମସ୍ତେ ଦୁର୍ଯ୍ୟୋଧନ ଯୋଗୁ ଏଇଟା ଗୋଟେ ବଂଶଟା ଧ୍ୱଂସ ହେଲା ସମସ୍ତେ କହିଲେ। ଦୋଷଟା କାହାର? ମୋର। କରି କରାଉଥାଉ ତୁହି, ତୋ ବିନୁ ଅନ୍ୟ କେହି ନାହିଁ। ନାଟକରେ ମତେ ଭିଲିଆନ କର ବୋଲି କହିଲୁ, ମୁଁ କଲି। ତୁ କରେଇଲୁ, ମୁଁ କରିଛି, ମୋର କଣ ପାପ ଏଥିରେ? ତେଣୁ ଆମେ ସଂସାରକୁ ଆସିଛେ ସତ, କିଏ ଧନୀ କିଏ ଗରିବ, ଯେତେ ଯାହା ହଉଛି ଭଗବାନଙ୍କର ନିର୍ଦ୍ଦେଶରେ ମଧ୍ୟ ସବୁ ଯାକ ପରିଚାଳିତ। ନିଜ ନିଜର କର୍ମଫଳ ଆମେ ଭୋଗିବା ପାଇଁ ବାଧ୍ୟ। କାହିଁ ମାସ।